ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ କଲେଜ ଛକରେ ବିକ୍ରି ହେଉଥିବା ଚୋରାମଦ ଦୋକାନ ଉପରେ ଅତର୍କିତ ଭାବେ ଶହ ଶହ ମହିଳା ଏକତ୍ରିତ ହୋଇ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି, ବାଲିଆ କଲେଜ ଛକ ଆଖପାଖ ଗାଁରେ ଘରୋଇ ଭାବରେ କିଛି ଲୋକ ଚୋରାମଦ ବିକ୍ରି କରୁଥିବାର ମହିଳାମାନେ ଖବର ପାଇଥିଲେ। ପରେ ସେଠାରେ ମହିଳାମାନେ ପହଞ୍ଚି ସେମାନଙ୍କୁ ବିକ୍ରି ନ କରିବା ପାଇଁ ବୁଝାସୁଝା କରିଥିଲେ। ମହିଳାମାନେ ଚାଲିଯିବା ପରେ ଚୋରାମଦ ବିକ୍ରି କରୁଥିବା ଲୋକେ ପୁଣି ମଦ ବିକ୍ରି କରିଥିଲେ। ପରେ ପରେ ମହିଳାମାନେ ଏକତ୍ରିତ ହୋଇ ମଦ ବିକ୍ରି ହେଉଥିବା ସ୍ଥାନମାନଙ୍କରେ ପହଞ୍ଚି ହୋହାଲ୍ଲା କରିବା ସହ ମଦ ବିକ୍ରି ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ। ମହିଳାମାନଙ୍କ କହିବା କଥା ଯେ ଘର ପାଖରେ ମଦ ବିକ୍ରି ହେବାରୁ କାହାର ସ୍ୱାମୀ, କାହା ପୁଅ, କାହା ପୁତୁରା ମଦ ପିଇ ଯାଇ ଘରେ ବାରମ୍ବାର ମାରପିଟ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ପ୍ରତିବାଦ କଲେ ମାଡ଼ ମଧ୍ୟ ମାରୁଛନ୍ତି। ତେଣୁ କେତେ ବା ସହିବୁ? ଶେଷରେ ଆମ୍ଭେମାନେ ଏକତ୍ରିତ ହୋଇ ମଦ କିପରି ବନ୍ଦ ହେବ ତାର ପନ୍ଥା ବାଛି ଏହାର ପ୍ରତିବାଦ କରୁଅଛୁ। ଆମେ ଆପଣଙ୍କର ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ କି ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ଘରେ ଘରେ ପିଇକି ଯାଉଛନ୍ତି, ଖାଇବାକୁ ଦଉନାହାନ୍ତି, ବାଡ଼ଉଛନ୍ତି, ଘୃଣା ମାଣ ଦଉଛନ୍ତି। ଆମେ ଅତ୍ୟାଚାର କେତେ କରିବୁ? ସେଇଟା ମଦ ଖାଉଛୁ, ଯୋଉଠୁ ପାଇବୁ ଫୋକାଡ଼ିବୁ, ଭାଙ୍ଗିବୁ, ଆଉ କଣ କରିବୁ?
ମାନେ ଏମିତି କିଛି କାହା ନାଁରେ ପାଇଛ କି? କିଏ ବିକୁଛି, କଣ କରୁଛି?
ହେଲା ତିନି ଜଣ ଆଉ ରଜୁଆ, ତିନି ଜଣ ରଜୁଆ ଗୋବିନ୍ଦ ବି ବିକୁଛି।
ଏ ବିଷୟରେ ପୋଲିସ କି ଜଣେଇଲେଣି କିଛି? ଆଉ ପୋଲିସ କି ଆପଣ ଜଣାଉନାହାନ୍ତି? ନା, ମିଡିଆ ତ ଆମେ ଆସିଲୁ କରିଦେବୁ, କିନ୍ତୁ ପୋଲିସ କି ଖବର ଦିଅ। ପୋଲିସ କି ଖବର ଦେଇକି କରିଥାନ୍ତ, ସବୁ ଯାଇ ବଢିଆ ହେଇଥାନ୍ତା।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।